ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଆଇଟମ୍ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆରେ ବାଇଗଣ ଭର୍ତା। ଆଉ କେମିତି ହେଉଛି, କେମିତି କ'ଣ କ'ଣ ତା ଭିତରେ ପଡ଼ିକି ସବୁ ସାମଗ୍ରୀ ହେଉଛି, ଦେଖ କେମିତି ମୁଁ ବନଉଛି। ସବୁବେଳେ ତ ଖାଉଛନ୍ତି ଚିକେନ, ମାଛ ଆଉ ଅଣ୍ଡା ଖାଉଛନ୍ତି, କିନ୍ତୁ ଆଜି ଚିଙ୍ଗୁଡ଼ି ଶୁଖୁଆରେ ବାଇଗଣ ପୋଡ଼ାର ଚଟଣି ଆଉ ଭର୍ତ୍ତା ତାକୁ କୁହନ୍ତି ସେଇଟା। ଦେଖ ଆସ କେମିତି କ'ଣ କ'ଣ ମୁଁ ନେଇଛି। ଫାଷ୍ଟ ବାଇଗଣ ଏଠି, ଆଉ ଚିଙ୍ଗୁଡ଼ି ଶୁଖୁଆ, ଗୋଟେ ଛୋଟ ପିଆଜ, ଟମାଟୋ, ଏଇଟା ହେଲା ରସୁଣ, କଞ୍ଚା ଲଙ୍କା ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ଆଉ ଏବେ ବାଇଗଣ ପୋଡ଼ିବା ଆସନ୍ତୁ ଦେଖିବା। ଆଉ ଗ୍ୟାସ୍ ତ ବସେଇଲା ପରେ ବାଇଗଣ ପୋଡ଼ିବା ପାଇଁ ଏଇ ଗୋଟେ ଜାଲିଟା ହିଁ ଦରକାର। ଏଠି ଦେଖନ୍ତୁ, ବାଇଗଣ ପୋଡ଼ିଛି। ପୋଡ଼ା ସରିଗଲେ ମୁଁ ଦେଖେଇବି କ'ଣ କ'ଣ ପଡ଼ିକି ହବ। ଆଉ କହିଲ, ଏବେ ଦେଖ ବାଇଗଣ ପୋଡ଼ା ହେଇଗଲା। ଆମେ ପାଣିରେ ରଖିକି ଚୋପାଟାକୁ ଛଡ଼େଇଦେବା। ତାପରେ ପାଣିରେ ପକେଇଦେଲେ ସାଙ୍ଗେ ସାଙ୍ଗେ ଚୋପା ଛାଡ଼ିଯିବ। ଏବେ ଚୋପା ଛାଡ଼ିଗଲା, ଏଠି ଦେଖନ୍ତୁ। ତାପରେ ଆମେ ଏମିତି କାଟିଦେବା ତାକୁ। ଗରମ ଥିବ ନା, ହାତରେ କଟିଲା ବେଳକୁ।
ଦେଖ ତା ଭିତରେ କଣ ଥିବ, ପୋକ ଫୋକ?
ନା, ଭଲ ବାଇଗଣ ଅଛି, କିଛି ନାହିଁ।
ଏଟା କଣ ହଉଛି ଆଜି ଆଇଟମ?
ଏଟା ହଉଛି ଆଜି ଚିଙ୍ଗୁଡି ଶୁଖୁଆର ବାଇଗଣ ଭର୍ତ୍ତା।
ଚିଙ୍ଗୁଡି ଶୁଖୁଆରେ ବାଇଗଣ ଭର୍ତା?
ହଁ, ବାଇଗଣ ପୋଡ଼ିକି, ହଁ।
ଚିଙ୍ଗୁଡି ଶୁଖୁଆ ନା ମାଛ?
ଶୁଖୁଆ, ଶୁଖୁଆ।
ଶୁଖୁଆ।
ହଁ, ସବୁବେଳେ ତ ମାଛ ଖାଉଛ, ଆଜି ଶୁଖୁଆ ଖାଅ ଟିକେ।
ହଁ, ନାଇଁ, ଶୁଖୁଆ ତ ମତେ ପସନ୍ଦ, ଜାଣିଛ ତମେ ଆଉ।
ବାଇଗଣ ପୋଡ଼ିକି ଭର୍ତ୍ତା ହଉଛି ଏଥିରେ, ହେଲା।
ଆଚ୍ଛା।
ଏବେ ଦେଖ, ମୁଁ କଡ଼େଇ ବସେଇ ଦେଇଛି, ତାପରେ ତେଲ ଦେଇଦେବା।
କି ତେଲ?
ଏଇଟା ତ ଫ୍ରିଡମ ତେଲ, ଆଜିକାଲି ସମସ୍ତେ ଖାଉଛନ୍ତି। ଆଉ ସୋରିଷ ତେଲ ଦେଲେ କିନ୍ତୁ ଭଲ ଲାଗିବ ଟିକେ।
ଆଉ ସୋରିଷ ତେଲ କଲନି?
ଫ୍ରିଡମ ତେଲ ଖାଇଦଉଛେ ତ ସୋରିଷ ତେଲ କଲିନି ଆଉ।
ଆଚ୍ଛା, ଶସ୍ତାରୁ ହିନସ୍ତା।
ମନେ ରଖିଥା, ମଟର ଛୁଇଁ ତା ଦେହରେ ପକେଇଲେ ବହୁତ ବଢିଆ ଲାଗିବ।
ମଟର ଛୁଇଁ ଆଣିଲନି?
ନା, ମୁଁ ପକେଇନି, ମତେ ଭଲ ଲାଗେନି ଟିକେ ମଟର ଛୁଇଁଟା, ସେଥିପାଇଁ ମୁଁ ପକେଇନି, ହେଲା।
ଆଉ ତମକୁ ଯୋଉଟା ଭଲ ସେଇଟା ଖାଲି କରିବ ନା, ଲୋକଙ୍କୁ ଯୋଉଟା ଭଲ।
ମୁଁ ତ ସେଇଥିପାଇଁ କହିଦେଲି ତ ମଟର ଛୁଇଁ।
ଆରେ, ଯୋଉଟା ଲୋକଙ୍କୁ ଭଲ ସେଇଟା କରିବ ନା ଆଉ।
ଏବେ ଦେଖ, ଏଇଠି ମୁଁ ପିଆଜ ପକେଇଲି।
ପିଆଜ ପକେଇଲ?
ଛୋଟ ତେଲ ଗରମ ହେଲା ପରେ ପିଆଜ ପକେଇଦେଲି। ଛୋଟ ପିଆଜଟେ ନେଇଛି, ବେଶୀ ବଡ ନେଇନି। ତାପରେ ରସୁଣ, କଞ୍ଚା ଲଙ୍କା କଟା ହେଇଛି, ଛେଚା ହେଇନି।
ଆଉ ଏଥିରେ ଫୁଟେଇଲନି ସୋରିଷ?
ସୋରିଷ ଫୁଟେଇ ଟିକେ ସାଇଡ୍ କରିକି ପିଆଜଟା ଅଳ୍ପ ଟିକେ ହେଇଗଲା ପରେ ସୋରିଷ ପକେଇଦବ। ପିଆଜଟା ଟିକେ ସମୟ ଲାଗିବ ନା ଭାଜିଲା ବେଳକୁ, ସେ ଟିକେ ସୋରିଷଟା, ସୋରିଷ ପକେଇନି, ପଞ୍ଚ ଫୁଟଣ ଟିକେ ପକେଇବେ, ଭଲ ଲାଗିବ। ପଞ୍ଚ ଫୁଟଣ ମୁଁ ଅଳ୍ପ ଟିକେ ପକେଇଦେଲି। ପଞ୍ଚ ଫୁଟଣର ତ ଅଲଗା ବାସ୍ନା। ଆଉ କଞ୍ଚା ଲଙ୍କା ତ ପଡ଼ିଛି, ଶୁଖିଲା ଲଙ୍କା ପକେଇବାକୁ ପଡ଼ିବନି।
ଦେଖିବା ଆଜି କେମିତି ଲାଗୁଛି ଆଇଟମଟା।
ବଢିଆ ଲାଗିବ, ବଢିଆ।
ଆଚ୍ଛା, କହିଲ ସତ କଥା, ତମେ ବାହା ହେଲା ବେଳକୁ କେତେ କିଲୋ ଓଜନ ହେଇଥିଲ?
ମୁଁ ଥିଲି କେତେ, ମାତ୍ର 32 କିଲୋ ଥିଲି, ହେଲା।
32 କିଲୋରେ ଏବେ କେତେ ହେଲଣି? ଖାଲି ଏମିତି ସବୁ ଆଇଟମ ଖାଇ ଖାଇକା ହେଲା।
53 କିଲୋ ହଉଛି, ହେଲା, ବେଶୀ ହଉନି।
ହେଲା, 32 କିଲୋ କୋଉଠି, 53 କିଲୋ କୋଉଠି?
ମୁଁ ତ ବେଶୀ ଆଇଟମ ଖାଉନି, ତମକୁ ହିଁ ଆଇଟମ କରିକି ଦଉଛି ଖାଇବା ପାଇଁ, ହେଲା।
ଆରେ, ଆଉ ତମେ କଣ ଖାଉନ ନା କଣ ଆଇଟମ?
ମୁଁ ବେଶୀ ଖାଉନି, ହେଲା। ଏବେ ଟମାଟୋ ପକେଇଦବା। ଟମାଟୋ ପକେଇଲା ବେଳେ ଟିକେ ଲୁଣ ପକେଇଦେବେ। ଲୁଣଟା ପକେଇଲେ ଟମାଟୋ ଶୀଘ୍ର ମେଲ୍ଟ ହେଇଯାଏ।
ହଉ, ଆଇଟମ କରିକି ଏମିତି ସବୁ ଖାଅ, ଖାଇ ଖାଇ ମୋଟି ହେଇଯାଅ।
ମୋଟି ହେଇଗଲେଣି ମୁଁ? କିଏ ମୋଟା ହେଲାଣି? ମୁଁ ମୋଟା ହେଇଛି ନା?
ଆଉ ତମେ ତ
ତମେ ଭିଡିଓ କରନି ଯା ସେଟା। ସବୁବେଳେ ଭିଡିଓ କଲା ମାନେ ଏଇଆ ହିଁ କହିବେ, ମୋଟି ହେଇଗଲେଣି, ମୋଟି ହେଇଗଲେଣି। ଲାଇଭ୍ କଲା ବେଳେ କହିବେ ମୋଟି ହେଇଗଲେଣି। ମୁଁ ଦେଖିଲେ ସାଙ୍ଗମାନେ, କିଏ ମୋଟା ହେଇଛି? ମୁଁ ମୋଟା ହେଇଛି ନା ସିଏ ମୋଟା ହେଇଛନ୍ତି ଦେଖିଲ। ଯାଅ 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 ତମେ।
ହଉ, ନା, ରାଗନି ରାଗନି, କର କର।
ଭଲ ଭଲ ଆଇଟମ କରି ଖାଇବାକୁ ଦଉଛି, ଏଇଆ ଦେଖନ୍ତୁ।
ଏବେ ଅଳ୍ପ ହଳଦୀ ପାଉଡର ଟିକେ ମୁଁ ପକେଇ ଦଉଛି ଆଉ ଚିଲି ପାଉଡର। ମସଲା ମସଲି ଏଥିରେ କିଛି ବି ପଡ଼ିବନି, ବିନା ମସଲାରେ ଏଇଟା। କଣ ଆଇଟମ ଦେଖିକି ଚୁପଚାପ ହେଇକି ରହିଯାଇଛ ନା କଣ? କିଛି କହୁନ କଣ ପାଇଁ?
ଆରେ, କହିଲେ ତ କହୁଛ ନା ନା, ପଳା ପଳା, ଭିଡ଼ିଓ କରନି, ରାଗୁଛ। କାହିଁ କହିବି? ଆମେ ଚୁପ୍ ହେଇକି ବସି ଦେଖିବୁ ଖାଲି ତମେ କେମିତି କରୁଛ ଆଉ।
ତମେ ସବୁବେଳେ କହୁଛ ମତେ ମୋଟା ମୋଟା, ମୁଁ କୋଉଠି ମୋଟା ହେଇଯାଇଛି ବେଶୀ କହିଲ?
ଆଉ କେତେ ମୋଟା ହେଲେ କହିବ ମୋଟେ ମୋଟା ହେଇନି କହିଲ? ଦେଖିଲେ କେଡ଼େ କେଡ଼େ ବାହୁ ହେଲାଣି। ନା ନା ନା।
ଆଉ ମାସଟେ ରହୁ, ଦେଖିବ କେମିତି ଝଡ଼ିକି ଦେଖ।
ହଉ, ଠିକ ଅଛି।
ଡାଇଟିଂ କରିଦେବି ପୁରା। ଏବେ ଆମେ ବାଇଗଣ ପକେଇଦବା।
ଚିଙ୍ଗୁଡ଼ି ଭଜା ହେଇଗଲା।
ଚିଙ୍ଗୁଡ଼ି ଭଜା ହେଇଗଲା। ତ ଯୋଉ କରୁଛ ଆଉ ଜାଣିପାରୁନ ଭଜା କେତେବେଳେ ହଉଛି କଣ?
ଲୁଣ କେତେବେଳେ ପକେଇଲେ?
ଲୁଣ ଟିକେ ପକେଇଦେବା, ମୁଁ ତ ପକେଇଥିଲି ପିଆଜର ଅଳ୍ପ ଟିକେ, ଏବେ ଆଉ ଟିକେ ପକେଇଦବା।
କଲରଟା ତ ମସ୍ତ ଲାଗିଲାଣି।
ଏବେ ଲୁଣ ପକେଇଦବା। ଭର୍ତ୍ତା ହବ ନା, ଟିକେ ଶୁଖିଲା ଶୁଖିଲା ରହିବ। ବାଇଗଣ ତ ପାଣି ବାହାରୁଥିବ ସେ। ଅଳ୍ପ ଟିକେ ଆମେ ପାଣି ଦେଇଦେବା। ବର୍ତ୍ତମାନ ସରିବା ଉପରେ, ଗ୍ୟାସକୁ ଆମେ ଏବେ ବନ୍ଦ କରିଦେବା। ହେଇଗଲାଣି ରେଡି ଆମର ଚିଙ୍ଗୁଡି ଶୁଖୁଆରେ ବାଇଗଣ ଭର୍ତା। ଆସ, ଟେଷ୍ଟ କରିବା, ଆସ, କେମିତି ହେଇଛି।
ଆରେ, ଜାଣିଛ ନା ନାଇଁ, ଶୁଖୁଆକୁ ଲୋକମାନେ ପସନ୍ଦ କରନ୍ତିନି। ତ ତା କ'ଣ ସ୍ମେଲ୍ ହୁଏ ବୋଲି କହନ୍ତି, "ଏ ଶୁଖୁଆ କିଏ ଖାଉଛି ମ?"
ଖାଇକି ଥରେ ଦେଖ କେମିତି ଲାଗୁଛି। ଶୁଖୁଆ କଣ ଖରାପ ଜିନିଷଟା? ମାଛ ଖାଉଛ, ଅଣ୍ଡା ଖାଉଛ, ଚିକେନ ଖାଉଛ, ଶୁଖୁଆ ଖାଇବା କଣ ଖରାପ? ଚିଙ୍ଗୁଡି ପକେଇଦେବା। ଯୋଉ ଶୁଖୁଆ, ଚିଙ୍ଗୁଡି ଶୁଖୁଆକୁ ମୁଁ ଧୋଇକି ରଖିଦେଇଛି, ଏବେ ଭାଜିଦେବା ଟିକେ। ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ଦେଖିବେ, ମୋତେ କମେଣ୍ଟରେ ଜଣେଇବେ। ବହୁତ ବଢିଆ ଟେଷ୍ଟ। ଆରେ, ସମସ୍ତେ ଶୁଖୁଆ ଖାଆନ୍ତି, କିନ୍ତୁ ଲୁଚେଇକି ଖାଆନ୍ତି, କାରଣ ତାଙ୍କୁ ଲାଜ ଲାଗେ ନା ଶୁଖୁଆଟା। ଆଉ ଦେଖିବ, ଆମ ଗାଁ ନୟାଗଡ଼ ପଟକୁ ଗଲାବେଳେ ରାସୁନାଖେଳା ଆଉ ସାରୁଅ ପାଖରେ, ସେଠି ପୁରା ଦେଖିବ ବଡ ବଡିଆ ଲୋକମାନେ ନଉଥିବେ, କାର ପୁରା ଲାଗିଥିବ ପୁରା।
ସତରେ?
ଖାଉନି କି? ସମସ୍ତେ ଖାଉଛନ୍ତି, ତାଙ୍କୁ ଲାଜ ଲାଗୁଛି, ଶୁଖୁଆଟା ନା, ଲାଜ ଲାଗୁଛି।
ଆରେ, ଖାଇବାରେ ଲାଜ କ'ଣ?
ଲୋକଙ୍କ ଇଜ୍ଜତ ପଳଉଛି ନା ଟିକେ ଶୁଖୁଆ ନାଁଟା ଶୁଣିଦେଲେ ଆଉ।
ହଁ, ମାନେ ଖାଉଛନ୍ତି ସମସ୍ତେ?
ହଁ, ସମସ୍ତେ ଖାଉଛନ୍ତି, ମୁଁ ଖାଉନାହାନ୍ତି। ଆମ ଘର ପଛପଟୁ ସବୁବେଳେ ବାସ୍ନା ଆସୁଛି, ମୁଁ ଦେଖୁଛି, ଶୁଙ୍ଘୁଛି। ହେଲା, ନିଅ ନିଅ, ଟେଷ୍ଟ କରିବ, ନିଅ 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 ନିଅ, ଟେଷ୍ଟ କର।
ହେଇଛି?
ହୁଁ।
ଦେଖି ଟେଷ୍ଟ କରିବା। ନହେଲେ ବଢ଼ିଆ ଲାଗୁଛି। ଆଉ ଟିକେ ଲୁଣ ପକଉନ।
ଲୁଣ ପଡିବ।
ବଢ଼ିଆ ଲାଗୁଛି। ଘରେ ବନେଇ ଖାଆନ୍ତୁ, ମସ୍ତ ଲାଗିବ। ସ୍ପେଶାଲି ପଖାଳ ଭାତ କି ବହୁତ ବଢ଼ିଆ ଲାଗିବ। ଟେଷ୍ଟ କରିବା କରି ଖାଆନ୍ତୁ ଆଉ ଆମ ପେଜକୁ ଏମିତି ଦେଖୁଥାନ୍ତୁ, ଲାଇକ୍ ସେୟାର କରିଥାନ୍ତୁ।
କମେଣ୍ଟକୁ ଭୁଲିବେନି, ହେଲା।